ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ପ୍ରତିପାଳନ କରି ଏପର୍ଯ୍ୟନ୍ତ ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ଆପଣମାନେ ଜାଣନ୍ତି ଯେ ଆମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ସମୟରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛି। ଆଉ ଗତ କିଛି ଦିନ ତଳେ ଆମେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ଉପରେ ଆଉ ପଠନ ଏବଂ ଧ୍ୟାନ କରିଥିଲୁ। ଆଉ ଠିକ୍ ସେ ପ୍ରକାର ଭାବରେ ଆଜି ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ 1 ପଦଠାରୁ 7 ପଦ ମଧ୍ୟରେ ଥିବା ଏଫିସୀୟ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ଅଳ୍ପ ସମୟ ପଠନ ଏବଂ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ପ୍ରଭୁ ଏପର୍ଯ୍ୟନ୍ତ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ମୋର ଯତ୍ନ ପ୍ରତିପାଳନ କରି ଏପର୍ଯ୍ୟନ୍ତ ଜୀବନରେ ବଞ୍ଚାଇ ଆଣିବା ସଙ୍ଗେ ସଙ୍ଗେ ପ୍ରଭୁ ଆଉ ଏ ଦିନମାନଙ୍କରେ ତୁମରି ବାକ୍ୟ ଧ୍ୟାନ କରିବା ପାଇଁ, ତୁମର ରବ ଶୁଣିବା ପାଇଁ, ତୁମର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରୁ କରୁ ତୁମର ପ୍ରିୟ ଲୋକମାନଙ୍କ ସହିତ ପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତୁମର ବାକ୍ୟ ଧ୍ୟାନ କରିବା ପାଇଁ ମୋତେ ସମୟ ସୁଯୋଗ ମାନ ଦେଇ ଆସିଛ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି, ଏହି ସମୟରେ ଯେଉଁ ବାକ୍ୟ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି, ସେ ବାକ୍ୟକୁ ତୁମର ହସ୍ତରେ ଦେଉଛି। ପୁଣି ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ତୁମେ ସମ୍ପୂର୍ଣ୍ଣ ଆବୁର ଏବଂ ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏହି ଦିନ ମୁଖରେ ତୁମେ ପ୍ରକାଶ କରି ମୋର ପୁଣି ତୁମର ପ୍ରିୟ ଲୋକମାନେ ଯେଉଁମାନେ କି ତୁମର ବାକ୍ୟ ଶୁଣିବେ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏ ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ସମୟ ବିଳମ୍ବ ନ କରୁଣୁ ଆମେ ସିଧା ଆମମାନଙ୍କର ନିରୂପିତ ଅଂଶ ଉପରେ ପଠନ ଏବଂ ଧ୍ୟାନ କରିବାକୁ ଯିବା। ଯେପରିକି ମୁଁ କହିଲି ଯେ ଆଜିର ଆଲୋଚନା ନିମନ୍ତେ ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ 1 ପଦ ଠାରୁ 7 ପଦ ମଧ୍ୟରେ ଥିବା ଏଫିସୀୟ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ ବିଶେଷ କରି ଆଉ ଆମେ ଜାଣୁ ଯେ ଏହି ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ଏବଂ 3 ଅଧ୍ୟାୟ ମଧ୍ୟରେ ପର୍ଯ୍ୟାୟକ୍ରମେ 7ଟି ମଣ୍ଡଳୀ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ଶୃଙ୍ଖଳିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଉ ପ୍ରକାଶ କରାଯାଇଥିବା, ଅର୍ଥାତ୍ ତାଙ୍କର ପ୍ରିୟ ଶିଷ୍ୟ ଯୋହନ ଦର୍ଶନ ମାଧ୍ୟମରେ ଏହି 7ଟି ମଣ୍ଡଳୀ ସମ୍ପର୍କରେ ସେ ଯାହା ଦର୍ଶନ କଲେ ଏବଂ ପ୍ରଭୁଙ୍କ ଠାରୁ ଯାହା ସେ ଶ୍ରବଣ କଲେ, ସେଗୁଡ଼ିକ ସେ ପର୍ଯ୍ୟାୟକ୍ରମେ ଆଉ ଲେଖିଥିବାର ବିଷୟ ଆମେ ଦେଖିବାକୁ ପାଉ। ଆଉ ଏହି 7ଟି ମଣ୍ଡଳୀ ସମ୍ପର୍କରେ ଆଲୋଚନା କଲାବେଳକୁ ଆମର ମୁଖ୍ୟତଃ 5 କିମ୍ବା 6ଟି ବିନ୍ଦୁରେ ବିଭକ୍ତ କରି ସେଟାକୁ ଆମେ ଆଲୋଚନା କରିବା ଦ୍ୱାରା ସେଥିରେ ଥିବା ସମସ୍ତ ଶିକ୍ଷା, ଉପଦେଶ, ପରାମର୍ଶ ବିଷୟରେ ଆମେ କିଛି ଜ୍ଞାତ ହୋଇପାରିବା ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥି ନିମନ୍ତେ ପ୍ରଥମ ହେବ ଯେ ମଣ୍ଡଳୀର ପରିଚୟ ବା ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଭିମୁଖ୍ୟ ହେଉଛି ଆମର ଆଲୋଚନାର ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ ହେବ ଯେ ମଣ୍ଡଳୀର ଆତ୍ମିକ ସ୍ଥିତି ଓ ଖ୍ରୀଷ୍ଟଙ୍କର ଆଭିମୁଖ୍ୟ। ମଣ୍ଡଳୀର ଆତ୍ମିକ ସ୍ଥିତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଭିମୁଖ୍ୟ ବା ଆଉ ସେଥିପ୍ରତି ତାଙ୍କର ମତାମତ କ'ଣ। ତାପରେ ତୃତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ମଣ୍ଡଳୀର ଉତ୍ତମ କାର୍ଯ୍ୟ। ମଣ୍ଡଳୀର ଉତ୍ତମ କାର୍ଯ୍ୟ ତୃତୀୟ ବିନ୍ଦୁରେ ଆମେ ଦେଖିବାକୁ ପାଉ। ଚତୁର୍ଥ ବିନ୍ଦୁରେ ଆମେ ଦେଖିବାକୁ ପାଉ ଯେ ମଣ୍ଡଳୀର ତ୍ରୁଟି ଓ ପ୍ରଭୁଙ୍କ ଭର୍ତ୍ସନା। ମଣ୍ଡଳୀରେ ଦେଖାଯାଇଥିବା ତ୍ରୁଟି ବିଚ୍ୟୁତି ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭର୍ତ୍ସନା ଏ ହେଉଛି ଚତୁର୍ଥ ବିଷୟ। ପଞ୍ଚମରେ ମଣ୍ଡଳୀ ପ୍ରତି ଚେତାବନୀ ଓ ପରାମର୍ଶ। ମଣ୍ଡଳୀ ପ୍ରତି ଚେତାବନୀ ଓ ପରାମର୍ଶ। ଷଷ୍ଠରେ ଆମେ ଦେଖିବାକୁ ପାଇବା ଯେ ମଣ୍ଡଳୀ ପ୍ରତି ଆଶୀର୍ବାଦର ପ୍ରତିଜ୍ଞା। ମଣ୍ଡଳୀ ପ୍ରତି ଆଶୀର୍ବାଦର ପ୍ରତିଜ୍ଞା। ଏହି ପ୍ରକାର ଭାବରେ ଆମେ ଆଉ ଛଅଟି ବିନ୍ଦୁରେ ବିଭକ୍ତ କରି ଆମେ ଆଲୋଚନା କରିବାକୁ ଯିବା। ପୁଣି ପ୍ରତ୍ୟେକ ବିନ୍ଦୁରେ ପୁଣି ଉପବିନ୍ଦୁ ଗୁଡ଼ିକ ରହିଛି, ସେଗୁଡ଼ିକ ଦେଇକରି ଆମେ ଆଉ ଏଇ ଏଫିସ ମଣ୍ଡଳୀ ସମ୍ପର୍କରେ ଆମେ ଅଳ୍ପ ସମୟ ଆଲୋଚନା କରିବାକୁ ଯିବା। ପ୍ରଥମରେ ଆମେ ଏଇ ଏଫିସ ସହର ସମ୍ପର୍କରେ, ଏଫିସ ସହର କେବେଠାରୁ ମାନେ ଲୋକଲୋଚନକୁ ଆସିଛି ବା ପୃଥିବୀ ଇତିହାସର ପୃଷ୍ଠାରେ କେବେଠାରୁ ଲିପିବଦ୍ଧ ହୋଇଛି ବୋଲି କହିଲେ, ପ୍ରାୟ ଖ୍ରୀଷ୍ଟପୂର୍ବ 100 ଶତାବ୍ଦୀରୁ ଏହା ମାନେ ଲୋକଲୋଚନକୁ ଆସିଥିଲା। ପୁଣି ଏହି ସହର ଉପରେ ପ୍ରଥମେ ଗ୍ରୀସ୍ ସାମ୍ରାଜ୍ୟ, ତାପରେ ରୋମ ସାମ୍ରାଜ୍ୟର ଅଧୀନରେ ଥିବାର ଆମେ ଦେଖିବାକୁ ପାଉ। ଆମେ ଐତିହାସିକ ବିବରଣୀରୁ ଆମେ ଦେଖିବାକୁ ପାଉ। ଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟରେ, ଆଉ ଯେତେବେଳେ ପ୍ରେରିତ ପୌଲ ଏହି ଏଫିସ ନଗରକୁ ଯାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ, ସେହି ସମୟରେ ସେ ପ୍ରଚାର କରିବାକୁ ଯାଉ ଯାଉ ଆଉ ସେଇ ନଗରରେ ଗୋଟେ ସେ ବେଦୀ ଦେଖିଲେ। ଆଉ ସେ ବେଦୀ ଉପରେ ଗୋଟେ ଏମିତି ଲେଖାଯାଇଥିଲା, ଅଜ୍ଞାତ ଦେବତାମାନଙ୍କ ଉଦ୍ଦେଶ୍ୟରେ ବୋଲି। ସେଠି ମାନେ ବେଦୀ ଉପରେ ଲେଖା ଥିବାର ସେ ଦେଖିବାକୁ ପାଇଥିଲେ, ଯାହାକି ପ୍ରେରିତ ତାର 17 ଅଧ୍ୟାୟ 23 ପଦରେ ଆମେ ଦେଖିବାକୁ ପାଉ। ପୁଣି ସେହି ନଗରର ମାନେ ପ୍ରମୁଖ ପରିଚୟ ଆଉ କ'ଣ ବୋଲି କହିଲେ, ଆର୍ତେମୀ ଦେବୀଙ୍କ ଗୋଟେ ରୌପ୍ୟ ମନ୍ଦିର ସେଠାରେ ସ୍ଥାପିତ ହୋଇଥିବାର ମଧ୍ୟ ବିଷୟରେ ଆମେ ପ୍ରେରିତ ତାର 19 ଅଧ୍ୟାୟ 21 ପଦଠାରୁ 26 ପଦରେ ଆମେ ଦେଖିବାକୁ ପାଉ। ତୃତୀୟରେ ମଣ୍ଡଳୀର ସ୍ଥାପନ। ମଣ୍ଡଳୀର ସ୍ଥାପନ, ଏହି ମଣ୍ଡଳୀ ସ୍ଥାପନର ସମୟ 33 ଖ୍ରୀଷ୍ଟାବ୍ଦ ଠାରୁ 100 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ଥାପିତ ହୋଇଥିବାର ଜଣାଯାଏ, ଯାହାକି ଆମେ ଦେଖୁ ଯେ ଏଇ ସହରରେ ସ୍ୱୟଂ ପ୍ରେରିତ ପୌଲ, ତାପରେ ପ୍ରଭୁଙ୍କର ମାତା ମରିୟମ, ପୁଣି ତାଙ୍କର ପ୍ରିୟ ଶିଷ୍ୟ ଯୋହନ ଏଇ ନଗରରେ ଗୋଟେ ହେଡ଼କ୍ୱାର୍ଟର ଭାବରେ ସେମାନେ ବ୍ୟବହାର କରିଥିଲେ। ପୁଣି ଏଠାରୁ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ସମୟରେ ଆଉ ସୁସମାଚାର ପ୍ରଚାର କରିଥିବାର ବିଷୟ ଆମେ ଦେଖିବାକୁ ପାଉ। ଏ ହେଉଛି ମାନେ ଆଉ ସହର ସମ୍ପର୍କୀୟ ଗୋଟିଏ ସଂକ୍ଷିପ୍ତ ଆଲୋଚନା। ତ ଏହି ସମୟରେ ଆମେ ମଣ୍ଡଳୀର ଆତ୍ମିକ ସ୍ଥିତି ସମ୍ପର୍କରେ ଏବଂ ଆଉ ସେ ଆତ୍ମିକ ସ୍ଥିତି ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ପ୍ରତି ଆଭିମୁଖ୍ୟ କ'ଣ, ତାଙ୍କର ମତାମତ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ ଆମେ ପ୍ରଥମ ପଦରେ ଆମେ ଦେଖିବାକୁ ପାଉ, ପ୍ରଥମ ପଦରେ 2 ଅଧ୍ୟାୟ ପ୍ରଥମ ପଦରେ ଲେଖାଯାଏ ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି ବୋଲି ଏଇଠି ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଯୋହନ ଗୋଟେ ଦର୍ଶନ ଦେଖୁଛନ୍ତି। ସେ ଦର୍ଶନ କ'ଣ ନା ଜଣେ ବ୍ୟକ୍ତି ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିବା, ପୁଣି ଆଉ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରୁଥିବାର ବିଷୟ ଆମେ ଏଇଠି ଲେଖା ଥିବାର ଆମେ ଦେଖିବାକୁ ପାଉ। ଆଉ ଏଇ ସପ୍ତ ନକ୍ଷତ୍ର ଏବଂ ସପ୍ତ ସୁବର୍ଣ୍ଣ ପ୍ରଦୀପ କ'ଣ ବୋଲି କହିଲେ, ମୁଁ ଗତ ଥର 1 ଅଧ୍ୟାୟ ପଠନ କଲାବେଳକୁ କହିଥିଲି ଯେ ଏଇ ସପ୍ତ ନକ୍ଷତ୍ର ଆଉ ସେଇ ଏସିଆ ମାଇନରରେ ସ୍ଥାପିତ ହୋଇଥିବା ସପ୍ତ ମଣ୍ଡଳୀ ଗୁଡ଼ିକ ଉପରେ ନିଯୁକ୍ତି ପ୍ରାପ୍ତ ପାଳକ ବା ପ୍ରାଚୀନମାନଙ୍କୁ ଦର୍ଶାଏ। ପୁଣି ସପ୍ତ ସୁବର୍ଣ୍ଣ ପ୍ରଦୀପ ବୋଲି କହିଲେ ସେହି ସପ୍ତ ମଣ୍ଡଳୀକୁ ବୁଝାଏ ବୋଲି ଆମେ 1 ଅଧ୍ୟାୟ 20 ପଦରେ ଆମେ ଗତ ଥର ଦେଖିଥିଲୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଯେଉଁ ଆମେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସପ୍ତ ନକ୍ଷତ୍ର ଦକ୍ଷିଣ ହସ୍ତରେ ଧାରଣ କରିବା ଏବଂ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରିବାର ଅର୍ଥ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେହି ସପ୍ତ ମଣ୍ଡଳୀକୁ ଅତି ଯତ୍ନପୂର୍ବକ ଏବଂ ଆଉ ପ୍ରତ୍ୟକ୍ଷ ଭାବରେ ନିଜର ଅଧିକାର ଏବଂ ନିଜର କ୍ଷମତା ଏବଂ ନିଜର ପ୍ରଭୁତ୍ୱ ପ୍ରକାଶ କରିବାକୁ ଯାଇ ଏଠାରେ ଆଉ ସେ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ ଦର୍ଶନ ଦେଉଛନ୍ତି ଯେ ସେଇ ସପ୍ତ ନକ୍ଷତ୍ର ଦକ୍ଷିଣ ହସ୍ତରେ ଧାରଣ କରିବା, ପୁଣି ଆଉ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରିବାର ବିଷୟ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆଉ ଏଇ ଏଫିସ ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ତାହେଲେ ଏଫିସ ଶବ୍ଦର ଅର୍ଥ ହେଉଛି ପ୍ରିୟ। ହୁଏତ ଏଇଟା ଗ୍ରୀକ ଭାଷାରେ କିମ୍ବା ଅରାମିକ ଭାଷାରେ ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ଏଇଟା ଏଫିସ ଶବ୍ଦର ଅର୍ଥ ହେଉଛି ପ୍ରିୟ। ଅର୍ଥାତ୍ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଫିସ ମଣ୍ଡଳୀକୁ ଗୋଟେ ପ୍ରିୟ ମଣ୍ଡଳୀ ଭାବରେ ଜ୍ଞାନ କରୁଥିବା ଏବଂ ସେଥିପ୍ରତି ସେ ମନୋଯୋଗୀ ହେଇଥିବାର ଆମେ ଦେଖିବାକୁ ପାଉ। ଆଉ ଆମେ ଯେତେବେଳେ ପ୍ରେରିତ ପୌଲଙ୍କ ଦ୍ୱାରା ଲିଖିତ ଏଫିସ ମଣ୍ଡଳୀ ନିକଟକୁ ଯେଉଁ ତାଙ୍କର ପତ୍ର ଯେତେବେଳେ ଆମେ ଦେଖୁ, ଆଉ ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କ ସମ୍ପର୍କରେ ଆଉ ପ୍ରେରିତ ପୌଲଙ୍କର ଯେଉଁ ଆରୋପ ଏବଂ ତାଙ୍କର ଯେଉଁ ଶିକ୍ଷା, ଉପଦେଶ, ପରାମର୍ଶ ଯେତେବେଳେ ଆମେ ଏଫିସି ପୁସ୍ତକ ଆମେ ଦେଖୁ, ସେଠାରୁ ଆମେ ଏହା ଅନୁଭବ କରୁ ଯେ ଆଉ ଏଫିସ ମଣ୍ଡଳୀ ବାସ୍ତବରେ ଗୋଟେ ଏକ ଆତ୍ମିକ ମଣ୍ଡଳୀ ଥିଲା ଏବଂ ଆତ୍ମାଙ୍କର ବିଭିନ୍ନ ପ୍ରକାର ଆତ୍ମିକ ଶିକ୍ଷା ବା ଆତ୍ମିକ ଦାନରେ ସେମାନେ ପୂର୍ଣ୍ଣ ହୋଇଥିବା ଗୋଟେ ମଣ୍ଡଳୀ ଭାବରେ ସେତେବେଳେ ପରିଚିତ ହୋଇଥିବାର ଆମେ ଦେଖିବାକୁ ପାଉ ସେ ଏଫିସି ପୁସ୍ତକ ଆମେ ପଠନ କଲାବେଳେ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ଆଲୋଚନାର ତୃତୀୟ ବିନ୍ଦୁ ହେଲା ଯେ ମଣ୍ଡଳୀର ଉତ୍ତମ କାର୍ଯ୍ୟ। ମଣ୍ଡଳୀ ମଧ୍ୟରେ କ'ଣ ସବୁ ଉତ୍ତମ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିଛନ୍ତି ଏବଂ ସେଥିପ୍ରତି ତାଙ୍କର ଅଭିମତ କ'ଣ, ତାଙ୍କର ଆଉ ମାନେ ତାଙ୍କର ଖୁସି ବା ମଣ୍ଡଳୀ ପ୍ରତି ତାଙ୍କର ଶ୍ରଦ୍ଧା ବିଷୟରେ ଆମେ ଦେଖିବା, ଯାହାକି ଆମେ 2 ପଦରେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆଉ ଏଫିସି ମଣ୍ଡଳୀର ବିଶ୍ୱାସୀମାନଙ୍କର ସପକ୍ଷରେ କଥା କହୁଛନ୍ତି ଯେ ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଉତ୍ତମ କାର୍ଯ୍ୟ କରିବା, ପରିଶ୍ରମୀ ହେବା ଏବଂ ଧୈର୍ଯ୍ୟଶୀଳ ହେବା, ଏ ହେଉଛି ମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆରୋପ ବା ସେ ବିଶ୍ୱାସୀମାନଙ୍କ ଠାରୁ ସେ ଏହା ହିଁ ଆଶା କରନ୍ତି। ଆଉ ସେ ଯାହା ଆଶା କରନ୍ତି, ତାହା ହିଁ ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରଥମରେ ଆମେ ଦେଖିବାକୁ ପାଉ। ସେଇ 2 ପଦରେ ଆମେ ଦ୍ୱିତୀୟ ବିଷୟ ଦେଖିବାକୁ ପାଉ ଯେ ତୁମ୍ଭେ ଦୁଷ୍ଟ ଲୋକମାନଙ୍କର କ୍ରିୟା ସହ୍ୟ କରୁନାହ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଫିସି ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଗୋଟେ ମାନେ ଗୋଟେ ସେମାନଙ୍କ ପ୍ରତି ଗୋଟେ ସନ୍ତୋଷ ଭାବ ପ୍ରକାଶ କରୁଛନ୍ତି ଯେ ତୁମ୍ଭେ ଦୁଷ୍ଟ ଲୋକମାନଙ୍କ କ୍ରିୟା ସହ୍ୟ କରୁନାହ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ବାଇବଲର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉ ଯେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମେ ଦୁଷ୍ଟ ଲୋକମାନଙ୍କୁ ଆମେ ଘୃଣା କରିବା ନାହିଁ, କିନ୍ତୁ ଦୁଷ୍ଟ ଲୋକମାନଙ୍କର କ୍ରିୟାକୁ ଆମେ ଘୃଣା କରିବାକୁ ହେବ ଏବଂ ସେଗୁଡ଼ିକୁ ଆମେ ବିରୋଧ କରିବାକୁ ହେବ ଏବଂ ସେଥିରୁ ଆମେ ପୃଥକ ରହିବାକୁ ହେବ ବୋଲି ବାଇବଲର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉ। ଠିକ୍ ସେ ପ୍ରକାର ଭାବରେ ଏଇଠି ଆମେ ଆଉ ଏଫିସି ମଣ୍ଡଳୀର ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନରେ ତାହା ହିଁ ଆମେ ଦେଖିବାକୁ ପାଉ, ଯାହାକି ପ୍ରଭୁ ଆଶା କରନ୍ତି। ଆଉ ତୃତୀୟରେ ଆମେ ସେହି 2 ପଦରେ ଗୋଟେ କଥା ଲେଖା ଥିବାର ଆମେ ଦେଖିବାକୁ ପାଉ, ଯାହାକି ଭଣ୍ଡ ପ୍ରେରିତମାନଙ୍କୁ ପରୀକ୍ଷା କରି ସେମାନେ ମିଥ୍ୟାବାଦୀ ବୋଲି ତୁମେ ଚିହ୍ନୁଅଛ। ଆଉ ଏଫିସି ମଣ୍ଡଳୀର ବିଶ୍ୱାସୀମାନଙ୍କର ଗୋଟେ ଆଉ ଗୁରୁତ୍ୱପୂର୍ଣ୍ଣ କ୍ୱାଲିଟି ବା ଗୁଣ ଆମେ ଦେଖିବାକୁ ପାରୁଛୁ ତୃତୀୟରେ ଯେ ଭଣ୍ଡ ପ୍ରେରିତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଭଣ୍ଡ ଶବ୍ଦକୁ ଲଗେଇକରି ଯେଉଁ ମଣ୍ଡଳୀ ମଧ୍ୟରେ ବା ଏପରିକି ପ୍ରାଚୀନ କାଳରେ ଯିହୁଦୀମାନଙ୍କ ସମୟରେ ମଧ୍ୟ, ସେ ପୁରାତନ ନିୟମରେ ମଧ୍ୟ ଭଣ୍ଡ ଭାବବାଦୀ, ଭଣ୍ଡ ପ୍ରଚାରକ ଆଉ ଏଇ ଦିନମାନଙ୍କରେ ଭଣ୍ଡ ପ୍ରେରିତର ମାନେ ଉପସ୍ଥିତି ଆଉ ଏଇଟା ମାନେ ନୂଆ ବିଷୟ ନୁହଁ। ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସୁଦ୍ଧା ଏହି ସମସ୍ତ ବିଷୟ ଥିଲା। ପୁଣି ଏଇ ଦିନମାନଙ୍କରେ ମଣ୍ଡଳୀରେ ଏହି ସମସ୍ତ ପ୍ରକାର ଲୋକମାନଙ୍କର ଉପସ୍ଥିତି କୌଣସି ଅଭାବ ନାହିଁ। ଆଉ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଆଉ ଭଣ୍ଡ ପ୍ରେରିତମାନଙ୍କୁ ପରୀକ୍ଷା କରି ସେମାନେ ମିଥ୍ୟାବାଦୀ ବୋଲି ତୁମେ ଚିହ୍ନିଥାଅ ବୋଲି ଏଠି ସାକ୍ଷ୍ୟ ଦେଉଛନ୍ତି। ଯଦି ଆମେ ପ୍ରଥମ ଯୋହନ ତାର 4ର 1 ପଦରେ ଆମେ ପଢ଼ୁ, ସେଠି ପ୍ରେରିତ ଯୋହନ କହୁଛନ୍ତି ଯେ ଆଉ ସମସ୍ତ ଆତ୍ମାମାନଙ୍କୁ ତୁମେ ବିଶ୍ୱାସ କର ନାହିଁ, ମାତ୍ର ଆତ୍ମାମାନଙ୍କୁ ତୁମେ ପରୀକ୍ଷା କର ଯେ ସେମାନେ ପ୍ରଭୁଙ୍କ ଠାରୁ ଆଗତ କି ନାହିଁ। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଦ୍ୱାରା ସେମାନେ ପରିଚାଳିତ ହୋଇ କଥା କହୁଛନ୍ତି, କାର୍ଯ୍ୟ କରୁଛନ୍ତି କି ନାହିଁ, ତାହା ତୁମେ ପ୍ରଥମରେ ପରୀକ୍ଷା କର, ତାପରେ ସେମାନଙ୍କୁ ତୁମେ ଗ୍ରହଣ କର ବୋଲି ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଇଏ ହେଉଛି ମାନେ ତୃତୀୟ ବିଷୟ। ଚତୁର୍ଥ ବିଷୟ ଆମେ 3 ପଦରେ ଦେଖିବାକୁ ପାରୁଛୁ, ପ୍ରଭୁଙ୍କ ନିମନ୍ତେ କଷ୍ଟ ସହ୍ୟ କରିବା, କ୍ଳାନ୍ତ ନ ହୋଇ ଧୈର୍ଯ୍ୟ ଧରିବା। ଏଇଠି ଆମେ ଚତୁର୍ଥରେ ଆମେ ଦେଖିବାକୁ ପାରୁଛୁ, ମାନେ ଆମର ଆଲୋଚନାର ତୃତୀୟ ବିନ୍ଦୁର ଚତୁର୍ଥ ଉପବିନ୍ଦୁରେ ଆମେ ଦେଖିବାକୁ ପାରୁଛୁ, ଯାହାକି 3 ପଦରେ ଯେ ପ୍ରଭୁଙ୍କ ନିମନ୍ତେ କଷ୍ଟ ସହ୍ୟ କରିବା ଆଉ କ୍ଳାନ୍ତ ନ ହୋଇ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଅବଲମ୍ବନ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କ ଜୀବନରେ କେବଳ ଯେ ସେ ଏଫିସି ମଣ୍ଡଳୀର ବିଶ୍ୱାସୀମାନଙ୍କ ପ୍ରତି ପ୍ରଭୁ ଆଶା କରୁଥିଲେ ଏବଂ ସେ ପ୍ରକାର ଆରୋପ କରୁଥିଲେ ତାହା ନୁହଁ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଏହା ଚାହାନ୍ତି। କ'ଣ ନା ଆମେ ପ୍ରଭୁଙ୍କ ନିମନ୍ତେ କଷ୍ଟ ସହ୍ୟ କରିବା ଆଉ କ୍ଳାନ୍ତ ନ ହୋଇ ଆମେ ଧୈର୍ଯ୍ୟ ଅବଲମ୍ବନ କରିବା। ଗାଲାତି ମଣ୍ଡଳୀ ନିକଟକୁ ପ୍ରେରିତ ପୌଲ କହନ୍ତି ଯେ ଆଉ ଯେ ଧୈର୍ଯ୍ୟ ଧରି ରହିବ ସେ ଶେଷରେ ସେ କ'ଣ ହେବ, ଆଉ ପୁରସ୍କାର ପାଇବ ବୋଲି ଆମେ ଦେଖିବାକୁ ପାରୁଛୁ। ପୁଣି ଯାକୁବଙ୍କର ପତ୍ରରେ ମଧ୍ୟ ସେ ପ୍ରକାର ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଆମମାନଙ୍କର କଷ୍ଟ ସହ୍ୟ କରିବା ଏବଂ କ୍ଳାନ୍ତ ନ ହୋଇ ଧୈର୍ଯ୍ୟ ଅବଲମ୍ବନ କରିବା, ଏଇଟା ପ୍ରଭୁଙ୍କର ଗୋଟେ ପ୍ରମୁଖ ଶିକ୍ଷାର ଗୋଟେ ଅଂଶ ବିଶେଷ ଭାବରେ ଆମେ ଦେଖିବାକୁ ପାଉ। ଇଏ ହେଉଛି ଚତୁର୍ଥ ବିଷୟ। ପଞ୍ଚମରେ ଆମେ ଦେଖିବାକୁ ପାଉ 6 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। 6 ପଦରେ ମୁଁ ଏ ସମୟରେ 6 ପଦଟା ଟିକେ ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକୋଲାତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମ୍ଭେ ମଧ୍ୟ ସେହି ସବୁ ଘୃଣା କରୁଅଛ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆଉ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନରେ ବା ସେମାନଙ୍କର ସେବା ଜୀବନରେ ପଞ୍ଚମ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ନିକୋଲାତୀୟମାନଙ୍କର ଯେଉଁ ଘୃଣାଯୋଗ୍ୟ କର୍ମ। ଏ ନିକୋଲାତୀୟମାନଙ୍କର ଘୃଣାଯୋଗ୍ୟ କର୍ମ କ'ଣ, ଏ ସମ୍ପର୍କରେ ଆମେ ଟିକେ ଆଉ ଇତିହାସ ପୃଷ୍ଠାକୁ ଉଲଟାଇବା ନିହାତି ଆବଶ୍ୟକ ଯେ ଏଇ ନିକୋଲାତୀୟ ମତବାଦଟା କ'ଣ ନା, ଆଉ ଏ ନିକୋଲାତୀୟ ମତବାଦଟା କ'ଣ ବୋଲି କହିଲେ, ସେଇ ମଣ୍ଡଳୀ ମଧ୍ୟରେ ଦଳେ ଲୋକମାନେ ଥିଲେ ଯେଉଁମାନେ କି ଏଇ ମତବାଦକୁ ମଣ୍ଡଳୀରେ ପ୍ରୋତ୍ସାହିତ କରିବା ପାଇଁ, ପୁଣି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସର୍ବଦା ଚେଷ୍ଟା କରୁଥିଲେ। ଏଇ ନିକୋଲାତୀୟ ମତବାଦର କ'ଣ ନା, ଆଉ ମଣ୍ଡଳୀରେ ଯେମିତିକି ଯୁବକ ସମିତି ଆଉ ସଣ୍ଡେ ସ୍କୁଲ ସମିତି, ମହିଳା ସମିତି ଯେମିତି ରହିଛି, ଠିକ୍ ସେହି ପ୍ରକାର ଭାବରେ ଗୋଟେ ସମିତି କଥା ସେମାନେ କହୁଥିଲେ, ଯାହାକି ଭାର୍ଯ୍ୟାଗଣ ସମିତି। ଭାର୍ଯ୍ୟାଗଣ ସମିତି, ଭାର୍ଯ୍ୟାଗଣ ସମିତିର କାର୍ଯ୍ୟ କ'ଣ, ସେମାନଙ୍କର ମାନେ ଦାୟିତ୍ୱ କ'ଣ ବୋଲି ସେମାନେ ମାନେ କହୁଥିଲେ ସେ ନିକୋଲାତୀୟ ମତବାଦୀ ଲୋକମାନଙ୍କର। ନା ଏଇ ଭାର୍ଯ୍ୟାଗଣ ସମିତିଟା କ'ଣ କରିବ ନା, ମଣ୍ଡଳୀର ଯେଉଁମାନେ ସେବା କାର୍ଯ୍ୟ କରନ୍ତି ସେମାନଙ୍କର ଦାୟିତ୍ୱ ନେବେ, ସେମାନଙ୍କର ଦେଖାଚାହାଁ କରିବେ, ସେମାନଙ୍କର ବିଷୟରେ ଆଉ ସେମାନେ ସାହାଯ୍ୟ କରିବେ। ଆଉ ଏଥିପାଇଁ ଭାର୍ଯ୍ୟାଗଣ ସମିତି ରହିବା ଆବଶ୍ୟକ, ମଣ୍ଡଳୀରେ ଏହି ସମିତି ରହିବା ଆବଶ୍ୟକ ବୋଲି ଦଳେ ଲୋକମାନେ ଆଉ ସେମାନେ ମଣ୍ଡଳୀରେ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ବୋଲି ସେମାନେ ବାରମ୍ବାର ପ୍ରେସର ଦେଉଥିଲେ ବା ସେମାନେ ସେଇ ମତ ପୋଷଣ ସେମାନେ କରୁଥିଲେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଘୃଣା କରୁଥିଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟରେ ଘୃଣା କରୁଛନ୍ତି ବୋଲେ ଆଉ ତାର ପଛରେ ନିଶ୍ଚିତ ଗୋଟେ ମାନେ ସେମାନଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ, ମନ୍ଦ କୌଣସି ଅଭିସନ୍ଧି ରହିଥିବ, ଯଦ୍ୱାରା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଟାକୁ ଘୃଣା କଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଏଇ ମତବାଦକୁ ଘୃଣା କଲେ, ଏଇ ଏଫିସି ମଣ୍ଡଳୀର ପ୍ରକୃତ ବିଶ୍ୱାସୀ, ଯେଉଁମାନେ କି ସତ୍ୟରେ ଏବଂ ଆତ୍ମାରେ ଏବଂ ପ୍ରଭୁଙ୍କୁ ଭୟଭକ୍ତି କରି ତାଙ୍କର ଇଚ୍ଛା ଅଭିମତ ଅନୁସାରେ ସେବା, ଉପାସନା, ଆରାଧନା କରିବା ପାଇଁ ଚାହୁଁଥିଲେ, ସେହି ପ୍ରକାର ପ୍ରକୃତ ବିଶ୍ୱାସୀମାନେ ଏହି ମତବାଦକୁ ସେମାନେ ଘୃଣା କରୁଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ସମ୍ପର୍କରେ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ନିକୋଲାତୀୟ ମତବାଦଟା ବିଶେଷ କରି ଏ ସପ୍ତ ମଣ୍ଡଳୀ ମଧ୍ୟରୁ ଦୁଇଟି ମଣ୍ଡଳୀରେ ପ୍ରାୟ ଦେଖାଯାଏ। ପ୍ରଥମରେ ଆମେ ଯେଉଁ ମଣ୍ଡଳୀ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଅର୍ଥାତ୍ ଏଫିସ ମଣ୍ଡଳୀରେ, ପୁଣି ଆଉ ପର୍ଗମ ମଣ୍ଡଳୀରେ ମଧ୍ୟ ଏହି ମତବାଦର ଲୋକମାନଙ୍କୁ ଆମେ ସେଠି ଦେଖିବାକୁ ପାଉ। ଯଦି ଆମେ ଏଇ 2 ଅଧ୍ୟାୟ 15 ପଦ ଆମେ ପଠନ କରୁ, ସେଠି ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ମଣ୍ଡଳୀରେ ଉତ୍ତମ କାର୍ଯ୍ୟ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ଦେଖିଲେ ଏବଂ ସେଥିପ୍ରତି ସେ ଖୁସି ବ୍ୟକ୍ତ କଲେ ଏବଂ ସନ୍ତୋଷ ବ୍ୟକ୍ତ କଲେ। ସେ ବିଷୟରେ ଆମେ ଆଲୋଚନା କରିଛୁ। ତ ଆମମାନଙ୍କର ଆଲୋଚନାର ଚତୁର୍ଥ ବିନ୍ଦୁ ହେବ ଯେ ମଣ୍ଡଳୀର ତ୍ରୁଟି ବିଚ୍ୟୁତି ଏବଂ ପ୍ରଭୁ ଯୀଶୁଙ୍କର ଭର୍ତ୍ସନା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ମଣ୍ଡଳୀ ମଧ୍ୟରେ କ'ଣ ତ୍ରୁଟି ବିଚ୍ୟୁତି ରହିଥିଲା ଏବଂ ସେଥିପ୍ରତି ପ୍ରଭୁଙ୍କର ଭର୍ତ୍ସନା ଏବଂ ତାଗିଦ କ'ଣ ଥିଲା, ସେ ସମ୍ପର୍କରେ ଆମେ ଗୋଟେ ଦୁଇଟା ଅଂଶ ଏ ସମୟରେ ପଠନ କରିବା। ଯଦି ଆମେ 4 ପଦ ଆମେ ପଠନ କରୁ, 4 ପଦରେ ଏ ପ୍ରକାର ଲେଖାଯାଏ, "ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ସେ 1 ପଦ, 2 ପଦ, 3 ପଦ ଏବଂ 6 ପଦରେ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କର ଉତ୍ତମ କାର୍ଯ୍ୟର ବିବରଣୀ ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୃଙ୍ଖଳିତ ଭାବରେ ଏବଂ ଆଉ ମର୍ଯ୍ୟାଦାର ସହିତ ସେମାନଙ୍କ ପ୍ରତି ପ୍ରକାଶ କରିଥିବା ଏବଂ ସେ ସେମାନଙ୍କ ପ୍ରତି ସନ୍ତୁଷ୍ଟ ବ୍ୟକ୍ତ କରିଥିବାର ଆମେ ଦେଖିବାକୁ ପାଉ। ଠିକ୍ ସେହି ପ୍ରକାର ଭାବରେ ସେମାନଙ୍କ ଜୀବନରେ ଯେଉଁ ଗୋଟେ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ଆଉ ତୁମ୍ଭେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏଇଟା ମନୁଷ୍ୟ ଜୀବନରେ ଏଇଟା ଗୋଟେ ମାନେ ସହଜ ଯେ ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ, ଯେତେ ଆମେ ପ୍ରଭୁଙ୍କ ସହିତ ଲାଗି ରହିଲେ ମଧ୍ୟ, ଆଉ ଯେତେ ଆମେ ପ୍ରଭୁଙ୍କର ସେବା କଲେ ମଧ୍ୟ, କୌଣସି ନା କୌଣସି ସମୟରେ, କୌଣସି ନା କୌଣସି ପରିସ୍ଥିତିରେ ଆମେ ଆମର ଆଦ୍ୟ ପ୍ରେମରୁ ଆମେ ଓହରି ଯାଇଥାଉ, ଆଦ୍ୟ ପ୍ରେମରୁ ଆମେ ଶିଥିଳ ହେଇଯାଉଥାଉ। ଆଉ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସମ୍ପର୍କରେ ଆଗରୁ ସ୍ପଷ୍ଟ ଭାବରେ ସେ ପ୍ରକାଶ କରିଛନ୍ତି। ଯଦି ଆମେ ମାଥ୍ୟୁ ତାର 24 ଅଧ୍ୟାୟ 12 ପଦରେ ଆମେ ଦେଖୁ, ସେଠି ଲେଖାଯାଏ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଲେ ଯେ ଶେଷ କାଳରେ, ଅନ୍ତିମ କାଳରେ କ'ଣ ହେବ ନା ଅଧର୍ମର ବୃଦ୍ଧି ହେବ। ଅଧର୍ମ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଶ୍ୱାସୀମାନଙ୍କ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ପ୍ରେମର ଶିଥିଳତା ଦେଖାଯିବ, ପ୍ରେମର ମାନେ ଉଣା ହେବ ବୋଲିକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଉ ଭବିଷ୍ୟତବାଣୀ ପ୍ରକାଶ କରିଥିବାର ଆମେ ସେଠି ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ସମୟରେ ଏହି ବାକ୍ୟ ମାଧ୍ୟମରେ ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତି ସମ୍ପର୍କରେ, ଆମମାନଙ୍କର ଆତ୍ମିକ ଜୀବନର ମାନେ ସ୍ତର ସମ୍ପର୍କରେ ଆମେ ଥରେ ଧ୍ୟାନ କରିବା ପାଇଁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ବାଧ୍ୟ କରାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେବଳ ଯେ ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ସେ ପ୍ରକାର ଥିଲା ତାହା ନୁହଁ, ଆଉ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ଆଉ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଏହି ପ୍ରକାର ଦୁର୍ବଳତା, ଏ ପ୍ରକାର ଆଉ କିଛି ଖୁଣ ଦେଖାଯାଇଥାଏ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଦର୍ଶାଉଛନ୍ତି ଯେ ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତି କି ପ୍ରକାର ଅଛି ଏବଂ ଆମେ ସେଥିପ୍ରତି କେମିତି ମନୋଯୋଗୀ ହେବା ଆବଶ୍ୟକ, ସେ ବିଷୟରେ ଏଠି ପ୍ରକାଶ କରୁଛନ୍ତି। ଆମମାନଙ୍କର ସେଇ ମଣ୍ଡଳୀର ତ୍ରୁଟି ବିଚ୍ୟୁତି ଏବଂ ପ୍ରଭୁଙ୍କ ଭର୍ତ୍ସନା ସମ୍ପର୍କରେ, ଯାହାକି ଆମର ଆଲୋଚନାର ଚତୁର୍ଥ ବିନ୍ଦୁର ଦ୍ୱିତୀୟ ଉପବିନ୍ଦୁ, ଆମେ ଦେଖୁ ଯେ 5 ପଦରେ ଲେଖାଯାଏ, 5 ପଦରେ ଲେଖାଯାଏ, କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ମଣ୍ଡଳୀ ଅର୍ଥାତ୍ ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଗୋଟିଏ ସତର୍କ କରାଉଛନ୍ତି, ଚେତାବନୀ ଦେଉଛନ୍ତି ଯେ ତୁମ୍ଭର ପତନ ହୋଇଅଛି, ତୁମେ ଆଦ୍ୟ ପ୍ରେମରୁ ଶିଥିଳ ହୋଇଯାଇଛ, ଆଦ୍ୟ ପ୍ରେମ ତୁମର ଶିଥିଳ ହୋଇଯାଇଛି, ଏ ପ୍ରକାର ଭାବରେ କହୁଥିବାର ଆମେ ଦେଖିବାକୁ ପାଉ। ଆଉ 5 ପଦରେ ଯାହାକି ତୁମର ପତନ ହୋଇଅଛି ଆଉ ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ତୁମର କେଉଁଠାରୁ ତୁମର ପତନ ହୋଇଅଛି, କେଉଁଠାରୁ ତୁମର ପ୍ରେମର ଶିଥିଳତା ହୋଇଛି, ତାହାକୁ ତୁମେ ସ୍ମରଣ କର, ତାହାକୁ ତୁମେ ହେଜ କର ଏବଂ ତୁମେ ମନ ପରିବର୍ତ୍ତନ କରି ଆପଣାର ଆତ୍ମିକ ଜୀବନର ସ୍ଥିତି ସମ୍ପର୍କରେ ତୁମେ ସଚେତନ ହୋଇ ତାକୁ ସଜାଡ଼, ନିଜକୁ ତୁମେ ପ୍ରସ୍ତୁତ କର ଏବଂ ପ୍ରଭୁଙ୍କ ପ୍ରତି ତୁମର ଆଦ୍ୟରେ ଯେଉଁ ପ୍ରେମ ଥିଲା, ଯେଉଁ ଭକ୍ତି ଥିଲା, ଯେଉଁ ଶ୍ରଦ୍ଧା ଥିଲା ଏବଂ ପ୍ରଭୁଙ୍କ ପ୍ରତି ଯେଉଁ ଭୟ ଥିଲା, ଆଉ ତାହା ବର୍ତ୍ତମାନ ଯେହେତୁ ଉଣା ହୋଇଯାଇଛି, ଏଥିପାଇଁ ଏହି ସମୟ ମଧ୍ୟରେ ତୁମେ ନିଜକୁ ଆଉ ଅନୁସନ୍ଧାନ କର, ନିଜର ପରିଚୟ ନିଅ, ନିଜର ଠିକଣା ନିଅ ଏବଂ ନିଜର ଅବସ୍ଥା ସଜାଡ଼ିବା ପାଇଁ ତୁମେ ନିଜେ ସଚେତନ ହୁଅ ବୋଲି ଆମେ ଏଠି ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ମାନେ ଏଫିସୀୟ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତ୍ରୁଟି ଦର୍ଶାଇବା ସମ୍ପର୍କରେ ବାକ୍ୟ। ଆମେ ଏ ସମୟରେ ପଢ଼ି ମାନେ ପଠନ କରିବା। ପଞ୍ଚମ ବିନ୍ଦୁ ଉପରେ ଆମେ ଯିବା, ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚେତାବନୀ ଏବଂ ପରାମର୍ଶ, ଯାହାକି 5 ପଦର ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଦେଖିବାକୁ ପାଉ। ଏଠାରେ ଏ ପ୍ରକାର ଲେଖାଯାଏ, ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେଡ଼େ ଦୁଃଖର କଥା, ଯେଉଁ ମଣ୍ଡଳୀ ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ସୁନ୍ଦର ଏବଂ ଏତେ ମାନେ ଉତ୍ତମ ଗୁଣ ସମ୍ପର୍କରେ ସାକ୍ଷ୍ୟ ଦେଉଛନ୍ତି, ପ୍ରକାଶ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସାବାସୀ ଦେଉଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଏଠି ଗୋଟେ ଧମକପୂର୍ଣ୍ଣ କଥା କହୁଛନ୍ତି, ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ଆମେ ଅତି ଗୁରୁତର ସହିତ, ଅତି ଧ୍ୟାନର ସହିତ ଏବଂ ଅତି ଭୟର ସହିତ ଆମେ ଚିନ୍ତା କରିବା, ଧ୍ୟାନ କରିବା ଏବଂ ଏଥିପ୍ରତି ଆମେ ମନୋଯୋଗୀ ହେବା ନିତାନ୍ତ ଆବଶ୍ୟକ ବୋଲି ଆମକୁ ଏଇ ବାକ୍ୟରୁ ଆମକୁ ଦର୍ଶାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ଲେଖାଯାଏ ଯେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏଫିସୀୟ ମଣ୍ଡଳୀ ଯେଉଁ ମାନେ ଗୋଟେ ଉତ୍ତମ ମଣ୍ଡଳୀର ମର୍ଯ୍ୟାଦା ହାସଲ କରିଥିଲା ଏବଂ ଅନେକ ଉତ୍ତମ ଗୁଣର ଆଉ ମାନେ ଅଧିକାରୀ ବା ଗୋଟେ ପରିଚୟ ପାଇଥିବା ଗୋଟେ ମଣ୍ଡଳୀ ହୋଇକରି ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏହାର ତାତ୍ପର୍ଯ୍ୟଟା ଅତି ଗଭୀର ଏବଂ ଏହାକୁ ବୁଝିବା ନିମନ୍ତେ ଆମେ କେତେକ ପଦ ଏହି ସମୟରେ ଆମେ ସ୍ମରଣ କରିବା, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେ ଯଦି ଏହାକୁ ଆମେ ବୁଝିବା ନିମନ୍ତେ ଆମେ ଚାହୁଁ, ତାହେଲେ ଆମେ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 41 ଏବଂ 43 ପଦ, ପୁଣି ଏଷ୍ଟର ପୁସ୍ତକ ତାର 1 ଅଧ୍ୟାୟ 17 ପଦ ଠାରୁ 22 ପଦ, ପୁଣି 2 ଅଧ୍ୟାୟ 17ରୁ 18 ପଦ ଆମେ ଯେବେ ପଠନ କରିବା, ତାହେଲେ ଆମେ ବୁଝିପାରିବା ଯେ ଏଇଠି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଯେଉଁ କହୁଛନ୍ତି ଯେ ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମଣ୍ଡଳୀର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇବାର ଅର୍ଥ କ'ଣ? ଆମେ ଯେତେବେଳେ ଏଷ୍ଟର ପୁସ୍ତକ ବିଷୟରେ ଆମେ ପଢ଼ୁ, ସେଇଠି ଆମେ ଜାଣୁ ଯେ ଦିନେ ଆଉ ବଷ୍ଟି ରାଣୀ ରାଜା ଅଖେଶ୍ୱର ଏବଂ ତାର ପାତ୍ର ମନ୍ତ୍ରୀମାନଙ୍କର ସମ୍ମୁଖରେ ଆପଣାର ସୌନ୍ଦର୍ଯ୍ୟ ଏବଂ କଳା କୌଶଳ ପ୍ରଦର୍ଶିତ କରି ସମସ୍ତଙ୍କୁ ମୁଗ୍ଧ କରିବା ନିମନ୍ତେ, ସମସ୍ତଙ୍କୁ ଆଉ ଆନନ୍ଦିତ କରିବା ନିମନ୍ତେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ବଷ୍ଟି ରାଣୀ ଆଉ ଅକ୍ଷେଶ୍ୱରସ ରାଜାଙ୍କର ସେଇ ଆଉ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲା ଯେ ମୁଁ ରାଜାଙ୍କ ସମ୍ମୁଖରେ ଏବଂ ତାଙ୍କର ପାତ୍ର ମନ୍ତ୍ରୀମାନଙ୍କ ସମ୍ମୁଖରେ ମୁଁ ଆପଣାର ଗୌରବ ମୁଁ ପ୍ରଦର୍ଶିତ କରିବି ନାହିଁ, ମୁଁ ନୃତ୍ୟ କରିବି ନାହିଁ ବୋଲି ଯେତେବେଳେ କହିଲା, ଏହାର ପରିଣାମ ସ୍ୱରୂପ କ'ଣ ହେଲା ନା ତାଙ୍କୁ ରାଣୀ ପଦରୁ ଚ୍ୟୁତ କରାଗଲା। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଣେ ଜଗତର ରାଜା ଯାହାକୁ ସେ ଦିନେ ରାଣୀ ଭାବରେ ନିଯୁକ୍ତ କରିଥିଲେ ଏବଂ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ, ଆଉ ତାର ଅବାଧ୍ୟତା ସକାଶେ ଏବଂ ରାଜାଙ୍କର ବାକ୍ୟରେ ଅମନୋଯୋଗୀ ହେବା ସକାଶେ ରାଣୀ ପଦରୁ ତାଙ୍କୁ ଚ୍ୟୁତ କରାଗଲା। ଆଉ ତା ପରିବର୍ତ୍ତେ ଆମେ ଜାଣୁ ଏଷ୍ଟରଙ୍କୁ ରାଣୀ ପଦରେ ନିଯୁକ୍ତ କରାଯାଇଥିବା କଥା, ଯାହାକି ଏଷ୍ଟର ତାର ଆମେ 1 ଅଧ୍ୟାୟ 17 ପଦ ଠାରୁ 22 ପଦ ଏବଂ 2 ଅଧ୍ୟାୟ 17ଠୁ 18 ପଦରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଆମେ ଏତିକି ଚିନ୍ତା କରିବା ଯେ ଜଗତର ରାଜା ଯଦି ଆଉ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ମାନେ ତାଙ୍କର ବଡ଼ ଲୋକମାନଙ୍କ ନିକଟରେ ଆପଣାର ନୃତ୍ୟ, ଆପଣାର କଳା କୌଶଳ ପ୍ରଦର୍ଶନ କରିବା ପାଇଁ ଅନିଚ୍ଛା କରିବା ଦ୍ୱାରା ତାକୁ ରାଣୀ ପଦରେ ଚ୍ୟୁତ କରାଗଲା ଏବଂ ତା ପରିବର୍ତ୍ତେ ଅନ୍ୟ ଜଣକୁ ରାଣୀ କରାଗଲା, ତେବେ ଯେଉଁ ପରମେଶ୍ୱର ଆମମାନଙ୍କୁ ତାଙ୍କର ଗୌରବ, ତାଙ୍କର ମହିମା ଏବଂ ତାଙ୍କର ରାଜଧାର୍ମିକତା ନିମନ୍ତେ ଜଗତରେ ରଖିଛନ୍ତି, ଜଗତର ପରିତ୍ରାଣ ନିମନ୍ତେ ହଜା ଆତ୍ମାମାନଙ୍କର ଗୋଟେ ନିକଟରେ ପରିତ୍ରାଣ କାରଣ ହେବା ପାଇଁ ସାକ୍ଷୀ ସ୍ୱରୂପ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଯେଉଁ ଆହ୍ୱାନ କରିଛନ୍ତି, ସ୍ଥାପନ କରିଛନ୍ତି, ତାର ଯଦି ଆମେ ଖିଲାପ କରିବା, ତାର ଯଦି ଆମେ ଆଉ ବ୍ୟତିକ୍ରମ କରିବା, ପ୍ରଭୁ କି ଆମକୁ ଛାଡ଼ିଦେବେ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ହିଁ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଫିସ ମଣ୍ଡଳୀର ଆଉ ସେ ବିଶ୍ୱାସୀମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ତୁମେ ଆଉ ଯଦି ମନ ପରିବର୍ତ୍ତନ ହେବ ନାହିଁ, ଯଦି ତୁମେ ସଂଶୋଧିତ ହେବ ନାହିଁ, ଯଦି ତୁମର ଭୁଲରେ ତୁମେ ଆଉ ଭୁଲଟାକୁ ତୁମେ ଯଦି ଭୁଲରେ ଯଦି ତୁମେ ପୃଥକ ହେବ ନାହିଁ, ତାହେଲେ ଆମେ କ'ଣ କରିବା ନା ତୁମର ପ୍ରଦୀପ ସ୍ୱସ୍ଥାନ ଘୁଞ୍ଚାଇ ଦେବା ବୋଲି କହିବାର ଏକ ମାନେ ଏକ ଭୟଙ୍କର ବିଷୟ, ଯାହାକି ଆମମାନଙ୍କର ଜୀବନ ପାଇଁ ଆଜି ଚିନ୍ତା କରିବା, ଧ୍ୟାନ କରିବା ପାଇଁ ନିତାନ୍ତ ଆବଶ୍ୟକ ଏବଂ ନିତାନ୍ତ ଜରୁରୀ ବିଷୟ। ଏବଂ ଏ ବିଷୟରେ ଆମେ ମନୋଯୋଗୀ ହେବା ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚେତନା ଦିଅନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଆମର ସେଇ ପଞ୍ଚମ ବିନ୍ଦୁର ଆମେ ତୃତୀୟ ଉପବିନ୍ଦୁକୁ ଆମେ ଯିବା, ଯାହାକି 7 ପଦରେ ଗୋଟେ କଥା ଲେଖାଯାଏ, ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ବାକ୍ୟ ମଧ୍ୟ ଆଜି ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେପରି ସେଇ ମଣ୍ଡଳୀ, ଅର୍ଥାତ୍ କେବଳ ଏଫିସ ମଣ୍ଡଳୀର କଥା ଏଇଠି କୁହାଯାଏ ନାହିଁ, ମାତ୍ର ଆଉ ସେଇ ଏସିଆ ମାଇନରରେ ସ୍ଥାପିତ ହୋଇଥିବା 7ଟି ମଣ୍ଡଳୀର ବିଶ୍ୱାସୀମାନଙ୍କ ପ୍ରତି ଏହି ବାକ୍ୟ ଯଦି ଆମେ ପ୍ରତ୍ୟେକ ବାକ୍ୟର ମାନେ ପ୍ରତ୍ୟେକ ମଣ୍ଡଳୀର ଶେଷ ସମ୍ଭାଷଣରେ ଆମେ ଦେଖିବା, ତାହେଲେ ଏହି ବାକ୍ୟ ପ୍ରତ୍ୟେକ ମଣ୍ଡଳୀର ସପ୍ତ ମଣ୍ଡଳୀ ଯାକ ପ୍ରତି ଏହି ବାକ୍ୟ ଉଚ୍ଚାରଣ କରାଯାଇଥିବାର ଆମେ ଦେଖୁ। କ'ଣ ନା ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏଇଟା ପ୍ରତ୍ୟେକ ମଣ୍ଡଳୀର ପତ୍ରରେ ଲେଖା ହେବାର ଶେଷ ପଙ୍କ୍ତିରେ ବା ଶେଷ ଧାଡ଼ିରେ ଏଗୁଡ଼ିକ ପୁନରାବୃତ୍ତି କରାଯାଇଥିବାର ଆମେ ଦେଖୁ। ଅର୍ଥାତ୍ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସମସ୍ତ ମଣ୍ଡଳୀ ପ୍ରତି, ସମସ୍ତ ମଣ୍ଡଳୀ ବୋଲି କହିଲେ ସେ ସପ୍ତ ମଣ୍ଡଳୀ, ତାପରେ ଆଜିର ପ୍ରତ୍ୟେକ ମଣ୍ଡଳୀ ପାଇଁ ଆମେ ଯେଉଁ ମଣ୍ଡଳୀରେ ଉପାସନା ଆରାଧନା କରୁଛୁ ସେଇ ମଣ୍ଡଳୀ ପ୍ରତି ମଧ୍ୟ ଏ ବାକ୍ୟ ପ୍ରଯୁଜ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଗୋଟେ ଲେଖାର ଗୋଟେ ମହତ୍ଵ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯାହାକି ମଣ୍ଡଳୀ ଗଣଙ୍କୁ ଆତ୍ମା କ'ଣ କହନ୍ତି। ଆମେ ଜାଣୁ ଯେ ମଣ୍ଡଳୀ ଗଣଙ୍କୁ କିଏ ଶିକ୍ଷା ଦିଅନ୍ତି? ମଣ୍ଡଳୀ ଗଣଙ୍କୁ ପାଳକ, ମଣ୍ଡଳୀର ପାଳକ, ନାଇଁ ବୋଲେ ଡିକନ, ନାଇଁ ବୋଲେ ପ୍ରାଚୀନମାନେ, ନାଇଁ ତ ଯେକୌଣସି ପ୍ରଚାରକ। ତେବେ ଏଠାରେ ମଣ୍ଡଳୀଗଣଙ୍କୁ ପ୍ରଚାରକମାନେ ବା ପାଳକମାନେ ବା ପ୍ରାଚୀନମାନେ କ'ଣ କହୁଛନ୍ତି?
ସେଥିପ୍ରତି ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏହା ଲେଖିବା ପରିବର୍ତ୍ତେ ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ବାକ୍ୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଉ ଏଇ ଦିନମାନଙ୍କରେ ବର୍ତ୍ତମାନ ହେଉଛି ମାନେ ଏଇ ଯେଉଁ ଆଦ୍ୟ ମଣ୍ଡଳୀ ଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ଯେତେ ସବୁ ମଣ୍ଡଳୀ ସ୍ଥାପିତ ହୋଇଅଛି, ସେହି ସମସ୍ତ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ପବିତ୍ର ଆତ୍ମାଙ୍କର ମାନେ ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଚାଳନା, ପବିତ୍ର ଆତ୍ମାଙ୍କର ଅଧିକାର, କ୍ଷମତା, ଶକ୍ତି, ସାମର୍ଥ୍ୟ ବିଷୟରେ ଆମେ ଆଉ ମଣ୍ଡଳୀରେ ତାଙ୍କର ଗୁରୁତ୍ୱ ଏବଂ ତାଙ୍କର ମହତ୍ଵ, ତାଙ୍କର ଉପସ୍ଥିତିର ଆବଶ୍ୟକତା ବିଷୟରେ ଆମକୁ ଏଠି ଦର୍ଶାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାନେ ପ୍ରଚାରକ ପ୍ରଚାର କରିପାରେ, ପାଳକ ଶିକ୍ଷା ଦେଇପାରେ, ଡିକନ ଶିକ୍ଷା ଦେଇପାରେ କିମ୍ବା ପ୍ରାଚୀନମାନେ ଶିକ୍ଷା ଦେଇପାରନ୍ତି, ଉପଦେଶ ଦେଇପାରନ୍ତି, କିନ୍ତୁ ସେଇ ସମସ୍ତ ଶିକ୍ଷା, ସେଇ ସମସ୍ତ ଉପଦେଶ, ସେଇ ସମସ୍ତ ପରାମର୍ଶ ଯଦି ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଯଦି ଆଉ ମୁଦ୍ରାଙ୍କିତ ହୋଇନଥିବ, ତାହା ଯଦି ମାନେ ସିଦ୍ଧ ହୋଇନଥିବ, ତାହେଲେ ଆଉ ସେ ବାକ୍ୟ ଦ୍ୱାରା କେହି ମଧ୍ୟ ଉପକୃତ ହେଇପାରିବେ ନାହିଁ। ଏହା ହିଁ ଦର୍ଶାଇବା ପାଇଁ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ତାହା ଶୁଣୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବିଷୟରେ ଆମେ ଅତ୍ୟନ୍ତ ସଚେତନ ହେବା ଆବଶ୍ୟକ। ଆମମାନଙ୍କର ଆଲୋଚନାର ଶେଷ ବିନ୍ଦୁ, ଯାହାକି ଷଷ୍ଠରେ ଆମେ ଦେଖିବା ଯେ ମଣ୍ଡଳୀ ପ୍ରତି ଆଶୀର୍ବାଦର ପ୍ରତିଜ୍ଞା। ଆମେ ଏ ସମୟରେ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦର ପ୍ରତିଜ୍ଞା ବିଷୟରେ ଆମେ ପଠନ କରିବା, ଯାହାକି 7 ପଦର ଆମେ ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଦେଖିବାକୁ ପାରୁଛୁ ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଫିସି ମଣ୍ଡଳୀର ବିଶ୍ୱାସୀମାନଙ୍କୁ ବିଶେଷ କରି କହୁଛନ୍ତି ଯେ ତୁମେମାନେ ଯଦି ଜୟ କରିବ, ତାହେଲେ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଆମ୍ଭେ ଦେବୁ ବୋଲି ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କରୁଥିବାର ବିଷୟ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜୀବନ ଦାୟକ ବୃକ୍ଷର ଫଳ, ପାରଦୀଶରେ ଥିବା ଜୀବନଦାୟକ ବୃକ୍ଷର ଫଳ ସମ୍ପର୍କରେ ଯଦି ଆମେ ଜାଣିବାକୁ ଅଛି ବୋଲି କହିଲେ, ଆମେ ଯଦି ଆମେ ଦେଖିବା ଆଦି ପୁସ୍ତକ ତାର 9 ଅଧ୍ୟାୟ, କ୍ଷମା କରନ୍ତୁ, 2 ଅଧ୍ୟାୟ, ଆଦି ପୁସ୍ତକ ତାର 2 ଅଧ୍ୟାୟ 9 ପଦରେ ଏହି ଜୀବନଦାୟକ ବୃକ୍ଷର ଫଳ ବିଷୟରେ ସେଠି ଉଲ୍ଲେଖ ଅଛି। ତାହା ମୁଁ ଏ ସମୟରେ ପଠନ କରେ। ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁସ୍ୱାଦୁ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ ବୋଲି ଏଠି ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏହି ଜୀବନଦାୟକ ବୃକ୍ଷର ଫଳ ପ୍ରଥମରେ କାହାକୁ ଦିଆଯାଇଥିଲା ନା ଆମମାନଙ୍କର ଆଦି ପିତା ଆଦମଙ୍କୁ ଦିଆଯାଇଥିଲା। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେତେବେଳେ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଯୋଜନା ଥିଲା ଯେ ଆଦମ ଏବଂ ତାର ଭବିଷ୍ୟତ ବଂଶଧରମାନେ ସମସ୍ତେ ସେମାନେ ନିତ୍ୟ ଜୀବୀ ହେବେ, ସେମାନେ ଅନନ୍ତ ଜୀବୀ ହେବେ। ପରମେଶ୍ୱରଙ୍କର ଇଚ୍ଛା ନଥିଲା ଯେ ଆଦମ ସେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରୁ ଏବଂ ତାର ପତନ ଘଟୁ ଏବଂ ସେ ପାପରେ ପତିତ ହେଉ, ସେ ବିନଷ୍ଟ ହେଉ। ଏଇଟା ପ୍ରଭୁଙ୍କର ଇଚ୍ଛା ନଥିଲା, ପ୍ରଭୁଙ୍କର ଯୋଜନା ନଥିଲା, ପ୍ରଭୁଙ୍କର ଅଭିମତ ନଥିଲା। ପ୍ରଭୁଙ୍କର ଇଚ୍ଛା ଥିଲା, ଯୋଜନା ଥିଲା ଯେ ଆଦମ ସେ ଜୀବନଦାୟକର ବୃକ୍ଷ ସର୍ବଦା ଭୋଜନ କରି ସେ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଉପସ୍ଥିତି ରହିବ, ପରମେଶ୍ୱରଙ୍କ ସହିତ ସହଭାଗିତା କରିବ ଏବଂ ପରମେଶ୍ୱରଙ୍କର ଗୌରବ ମହିମାର ମାନେ ଉପସ୍ଥିତି ଦ୍ୱାରା ସମଗ୍ର ପୃଥିବୀକୁ କର୍ତ୍ତୃତ୍ୱ କରିବ। ଏଇଟା ପରମେଶ୍ୱରଙ୍କର ଇଚ୍ଛା ଥିଲା। ମାତ୍ର ଯେଉଁଦିନ ଠାରୁ ଆଦମ ସେଇ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ, ଯାହାକି ପରମେଶ୍ୱର ଖାଇବା ପାଇଁ ନିଷେଧ କରିଥିଲେ, ତାହା ଖାଇବା ଦିନଠାରୁ ତାଙ୍କର କ'ଣ ହେଲା ନା ଦୁଇ ପ୍ରକାର ମୃତ୍ୟୁର ସେ ଶିକାର ହେଲେ। ପ୍ରଥମରେ ଶାରୀରିକ ଭାବରେ, ପୁଣି ଆତ୍ମିକ ଭାବରେ, ଦୁଇ ପ୍ରକାର ମୃତ୍ୟୁର ଶିକାର ହେଲେ। ସେ ପାପର ଶିକାର ହେବାରୁ, ପାପର ଅଧୀନ ହେବା ଦ୍ୱାରା ପରମେଶ୍ୱର କ'ଣ କଲେ ନା ସେଇ ଜୀବନଦାୟକ ବୃକ୍ଷର ଫଳ ଖାଇବାରୁ ତାଙ୍କୁ ବଞ୍ଚିତ କଲେ। ଯଦି ଆମେ ଏ ସମୟରେ ସେଇ ଆଦି ପୁସ୍ତକ 3 ଅଧ୍ୟାୟ 22 ପଦ ତଳକୁ ଟିକେ ପଠନ କରେ, ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଏ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ, ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜୋମୟ ଖଡ଼ଗ ସ୍ଥାପନ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଆଦମ ପାପ କରିବା ସହିତ ସେ ଆଉ ପରମେଶ୍ୱର କ'ଣ କଲେ ନା ସେଇ ଜୀବନଦାୟକ ବୃକ୍ଷର ଫଳ ଯେପରି ପୂର୍ବ ପରି, ଅର୍ଥାତ୍ ଧର୍ମ ସେ ଧାର୍ମିକ ଥିବା ସମୟରେ, ପବିତ୍ର ଜୀବନଯାପନ କରିଥିବା ସମୟରେ ଯେଉଁ ଜୀବନଦାୟକ ବୃକ୍ଷର ସେ ଭୋଜନ କରିକିରି ଅନନ୍ତ ଜୀବନର ଅନନ୍ତ ଜୀବୀ ହେବାର ସୁଯୋଗ ଥିଲା, ସେଥିରୁ ପରମେଶ୍ୱର ତାଙ୍କୁ କ'ଣ କଲେ? ବିଚ୍ୟୁତ କଲେ, ସେଥିରୁ ତାକୁ ବାହାର କରିଦେଲେ। କାରଣ ଯଦି ମନେ କରନ୍ତୁ ଆଦମ ପାପ କରୁ କରୁ ମଧ୍ୟ, ପାପରେ ଜୀବନ କାଟୁ କାଟୁ ମଧ୍ୟ ସେ ଆଉ ସେଇ ଜୀବନଦାୟକ ବୃକ୍ଷର ଫଳ ଭୋଜନ କରିଥାନ୍ତେ, ତାହେଲେ ଆଉ ମାନେ ଏଇ ପୃଥିବୀରେ ମାନେ ପାପୀ ହୋଇକରି, ଅଧାର୍ମିକ ହୋଇ ସେମାନେ ଅନନ୍ତ ଜୀବୀ ହେଇଥାନ୍ତେ। କିନ୍ତୁ ପରମେଶ୍ୱରଙ୍କର ସେଇଟା ଇଚ୍ଛା ନଥିଲା ଯେ ମନୁଷ୍ୟ ସେ ପର୍ଯ୍ୟନ୍ତ ଅନନ୍ତ ଜୀବନର ଅଧିକାରୀ, ଅର୍ଥାତ୍ ନିତ୍ୟ ଜୀବୀ ହେବାର ସୁଯୋଗ ବା ଅଧିକାର ସେ ପ୍ରାପ୍ତ ହେବାକୁ ଯଦି କୁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ସେ ଆଉ ସେଇ ସତ୍ସଦାୟକ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ପାପ କରିବ ନାହିଁ, ଅପରାଧ କରିବ ନାହିଁ, ସେ ପର୍ଯ୍ୟନ୍ତ ସେଇ ଜୀବନଦାୟକ ବୃକ୍ଷର ଫଳ ଭୋଜନ କରିବାର ସୁଯୋଗ ଥିଲା। ମାତ୍ର ସେ ପାପ କରିବା ସଙ୍ଗେ ସଙ୍ଗେ ସେହି ଜୀବନଦାୟକ ବୃକ୍ଷର ଫଳ ଖାଇବାରୁ ପରମେଶ୍ୱର ଆଦମଙ୍କୁ ଏବଂ ତାଙ୍କର ପରବର୍ତ୍ତୀ ବଂଶଧର ଆଜି ଆମମାନଙ୍କ ପାଇଁ ମଧ୍ୟ ସେହି ଜୀବନଦାୟକ ବୃକ୍ଷର ଫଳ ଭୋଜନ କରିବାରୁ ଆମେ ବଞ୍ଚିତ ହୋଇଅଛୁ। ଆଉ ସେଇଟା ଆମେ 23 ପଦରେ, 24 ପଦରେ ଆମେ ଦେଖିଲୁ ଯେ ପରମେଶ୍ୱର ସେଇ ଜୀବନଦାୟକ ବୃକ୍ଷକୁ କ'ଣ କଲେ ନା ସୁରକ୍ଷା କଲେ, ଆଉ ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା, କିରୁବମାନଙ୍କ ଦ୍ୱାରା ସେଇଟା ସୁରକ୍ଷିତ କରି ଆଜି ପର୍ଯ୍ୟନ୍ତ ସୁରକ୍ଷାର ବଳୟ ମଧ୍ୟରେ ରଖିଛନ୍ତି। ଯାହାକି ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଯେଉଁମାନେ ଜୟ କରିବେ, ଏହି ଜୀବନଦାୟକ ବୃକ୍ଷର ଫଳ ଖାଇବାକୁ ଦିଆଯିବ, ଯେଉଁ ଜୀବନଦାୟକ ବୃକ୍ଷର ଫଳ କି ଦିନେ ଆଦମ ଖାଇଥିଲେ, ଯାହାକି ସେ ଏଦନ ଉଦ୍ୟାନରେ ଧର୍ମ ଜୀବନଯାପନ କରୁ କରୁ କରିବା ପର୍ଯ୍ୟନ୍ତ ଏହି ବୃକ୍ଷର ଫଳ ଖାଇବାକୁ ସୁଯୋଗ ଦିଆଗଲା, ଯଦ୍ୱାରା ସେ ଅନନ୍ତ ଜୀବନର ଅଧିକାରୀ ହେବାକୁ ଥିଲା। ମାତ୍ର ସେ ପାପ କରିବା ଦ୍ୱାରା ସେ ଜୀବନଦାୟକ ବୃକ୍ଷର ଫଳ ଖାଇବାରୁ ତାକୁ ବଞ୍ଚିତ କରାଗଲା। ଆଉ ଆଜି ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା, ଆମେ ଆମର ପାପ, ଅଧର୍ମ, ଅପରାଧ କ୍ଷମା ହୋଇଥିବା ଦ୍ୱାରା ଏବଂ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧାର୍ମିକ ଦୃଷ୍ଟି, ଧାର୍ମିକ ଗଣିତ ହେବା ଦ୍ୱାରା ସେହି ଫଳ ଆମମାନଙ୍କୁ ଦିନେ ଖାଇବାକୁ ଦିଆଯିବ। କିନ୍ତୁ ସର୍ତ୍ତଟି କ'ଣ ହେଲା ନା ଆମେ ଆଉ ଜୟ କରିବାକୁ ହେବ, ଆମେ ବିଜୟ ଜୀବନ କାଟିବାକୁ ହେବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେହି ପାରଦୀଶରେ ଥିବା ଜୀବନଦାୟକ ବୃକ୍ଷର ଫଳ ଆମମାନଙ୍କୁ ସେତେବେଳେ ଦିଆଯିବ ଯେତେବେଳେ କି ଆମେ ପରୀକ୍ଷାରେ ଜୟ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିପାଇଁ ଖ୍ରୀଷ୍ଟିଆନ ଜୀବନ ହେଉଛି ବିଜୟ ଜୀବନର ଏକ ଆହ୍ୱାନ। ଆମେ ଯଦି ବିଜୟୀ ହେବା ନାହିଁ, ଆମେ ଯଦି ପରୀକ୍ଷା ଜୟ କରିବା ନାହିଁ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ଏବଂ ସେଇ ଜୀବନଦାୟକ ବୃକ୍ଷର ଫଳ ଆମକୁ ଦିଆଯିବ ନାହିଁ। ଏଥି ନିମନ୍ତେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ନିଜକୁ ପଚାରୁ, ଆମେ ନିଜକୁ ଅନୁସନ୍ଧାନ କରୁ ଯେ ଆମେ କି ଆଜି ବାସ୍ତବରେ ସେଇ ଜୀବନଦାୟକ ବୃକ୍ଷର ଫଳ ଭୋଜନ କରିବା ପାଇଁ ଆମର ମାନେ ଅଧିକାର ରହିଛି, ଆମ ପାଇଁ କି ସୁଯୋଗ ଅଛି? ଆଉ ଯଦି ନାହିଁ, ତାହେଲେ ଆମେ କ'ଣ କରିବାର ଅଛି?
ଯେପରିକି ବାକ୍ୟରେ ଆମେ ଦେଖୁ, ଯେ ଜୟ କରେ ତାହାକୁ ଏହି ଜୀବନଦାୟକ ବୃକ୍ଷର ଫଳ ଖାଇବାକୁ ଦିଆଯିବ ଏବଂ ସେ ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ନିମନ୍ତେ ନିବାସ କରିବ। ପ୍ରଭୁ ଯୀଶୁଙ୍କର ଏହି ପ୍ରତିଜ୍ଞା ଏବଂ ପ୍ରତିଶ୍ରୁତି ବିଷୟରେ କେବଳ ଏଫିସୀ ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ସୀମିତ ନଥିଲା, ମାତ୍ର ଆଜି ଆମମାନଙ୍କ ପାଇଁ ମଧ୍ୟ ଏହି ବାକ୍ୟ ପ୍ରଯୁଜ୍ୟ ଅଟେ, ଯାହାକି ଏ ବିଷୟରେ ଆମେ ସଚେତନ ହେବା ଏବଂ ଏ ବିଷୟରେ ଆମେ ମନୋଯୋଗୀ ହେବା ଦ୍ୱାରା ପ୍ରଭୁ ଆମମାନଙ୍କ ପ୍ରତି ସେହି ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରିବେ। ପ୍ରଭୁ ଏ ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଯେ ଆପଣମାନେ ଏଥିରୁ କିଛି ଶିକ୍ଷା ଲାଭ କରିଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏହି ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।